କଟକ ଜିଲ୍ଲା ସାଲେପୁରଠାରେ ଥିବା ଶ୍ରୀ ଶ୍ରୀ ଲକ୍ଷ୍ମୀନୃସିଂହ ମନ୍ଦିର ପ୍ରାଙ୍ଗଣରେ ଏକ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜଗତପୁର ସଦ୍ଗୁରୁ ହସ୍ପିଟାଲର ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ମଧୁମେହ ଓ ଭେଷଜ ରୋଗର ପରୀକ୍ଷା କରାଯାଇଥିଲା। ସେହିପରି ସାଲେପୁର ତ୍ରିଲୋଚନ ଫିଜିଓଥେରାପି ଚିକିତ୍ସାଳୟର ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଫିଜିଓଥେରାପି ଓ ଅଡିଓଲୋଜି ଚିକିତ୍ସା କରାଯାଇଥିଲା। ପ୍ରତିକୂଳ ପାଗରେ ମଧ୍ୟ ବହୁ ସଂଖ୍ୟାରେ ରୋଗୀ ଉପସ୍ଥିତ ରହି ସ୍ୱାସ୍ଥ୍ୟ ଚିକିତ୍ସା କରାଇଥିଲେ। ଶ୍ରୀ ଶ୍ରୀ ଲକ୍ଷ୍ମୀନୃସିଂହ ଉନ୍ନୟନ ପରିଷଦ ଓ ଟ୍ରଷ୍ଟ ବୋର୍ଡର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳ ହୋଇଥିଲା। ଏଥିରେ ଟ୍ରଷ୍ଟ ବୋର୍ଡର ମ୍ୟାନେଜିଂ ଟ୍ରଷ୍ଟି ଧ୍ରୁବଚରଣ ବେହେରା, ଟ୍ରଷ୍ଟି କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, ଉନ୍ନୟନ ପରିଷଦର ସଭାପତି ସଚ୍ଚିଦାନନ୍ଦ ସ୍ୱାଇଁ, କାର୍ଯ୍ୟକାରୀ ସଭାପତି ମଳୟ ବିଶ୍ୱାଳ, ସମ୍ପାଦକ ଅଜୟ ସ୍ୱାଇଁ, ସହସମ୍ପାଦକ କେଶବ ପରିଡ଼ା ଓ ବିଭୁ ପ୍ରସାଦ ଦୀକ୍ଷିତ, କୋଷାଧ୍ୟକ୍ଷ ସୁଶାନ୍ତ ମୁଦୁଳି, ନକୁଳ ସାହୁ, ପ୍ରତ୍ୟୁଷ ଦାସ, ସତ୍ୟନାରାୟଣ ସାହୁ, ଅମିତାଭ ରାଉତ, ମହାତାବ ସ୍ୱାଇଁ, କାର୍ତ୍ତିକ ବେହେରା ଓ ବିଜୟ ସାମଲ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାଁ ଶ୍ରୀମାନ ପ୍ରତ୍ୟୁଷ କୁମାର ଦାସ, ଘର ପୂର୍ବଗଛ। ଏ ଆମର ଯେଉଁ ଲକ୍ଷ୍ମୀ ନୃସିଂହ ମନ୍ଦିର ଅଛି ପୂର୍ବଗଛରେ, ଏ ମନ୍ଦିରର ଯେଉଁ ଉନ୍ନୟନ ପରିଷଦ କମିଟିର ମେମ୍ବର ଅଛି।
ଆଜ୍ଞା, କ'ଣ କହିବେ ଏ ବିଷୟରେ? ଶିବିର ଅନୁଷ୍ଠିତ ହେଇଛି।
ଆଜି ଆମର ଯେଉଁ ଗାଁ ଲୋକମାନଙ୍କର ସମସ୍ୟାକୁ ଉପଲବ୍ଧି କରି, ଏ କରୋନା କାଳରେ ଲୋକମାନେ ମେଡ଼ିକାଲ ଯାଇପାରୁନାହାନ୍ତି ଟ୍ରିଟମେଣ୍ଟ ହେବା ପାଇଁ, ସେଥିପାଇଁ ବିଭିନ୍ନ ଡିପାର୍ଟମେଣ୍ଟରୁ ଆମେ ଡକ୍ଟରଙ୍କୁ ଡାକି, ଆମର ମେଡ଼ିସିନ, ଗାଇନିକ୍, ପେଡ଼ିଆଟ୍ରିକ୍ ଏସବୁ ଡିପାର୍ଟମେଣ୍ଟ ଡାକି, ଫିଜିଓଥେରାପି ମଧ୍ୟ ଆସିଥିଲେ। ଲୋକମାନଙ୍କୁ ଚିକିତ୍ସା କରାଇବା ସହିତ ତାଙ୍କର ବ୍ଲଡ଼ ସାମ୍ପୁଲ୍ କଲେକ୍ଟ କରି ନିଆଯାଇଛି।
ଆଜ୍ଞା, ଆଗାମୀ ଦିନରେ କ'ଣ ଲକ୍ଷ୍ୟ?
ଆଗାମୀ ଦିନରେ ଆମେ ଭାବିଛୁ, ଏଇଟା ବ୍ଲଡ଼ କ୍ୟାମ୍ପ ସହିତ ଯୋଜନା ଥିଲା ଆଗରୁ ବ୍ଲଡ଼ କ୍ୟାମ୍ପ କରିବା ପାଇଁ, ଯେଉଁଟା ଏଇ କରୋନା ପାଇଁ ହେଇପାରିନି। ଆଗାମୀ ଦିନରେ ବ୍ଲଡ଼ କ୍ୟାମ୍ପ କରିବା, ବ୍ଲଡ଼ ଗ୍ରୁପିଂ କରିବା ଆଉ ବିଭିନ୍ନ ଯେଉଁ ବ୍ଲଡ଼ ରକ୍ତଜନିତ ସମସ୍ୟା ଯେଉଁ ରହୁଛି ତା'ର ନିରାକରଣ, ତା ସହିତ ଗାଁର ଯେତିକ ୟୁଥ୍ ମାନେ ଅଛନ୍ତି, ୟୁଥ୍ମାନଙ୍କୁ ଯୋଡ଼ି ଏ ଗାଁକୁ ପରିବର୍ତ୍ତନ କରିବାର ଗୋଟେ ଲକ୍ଷ୍ୟ ନିଆଯାଇଛି। ତେଣୁ ଚିନ୍ତନ ପରିବର୍ତ୍ତନର ଯେଉଁ ଆମେ ଯୋଜନା ନେଇଛୁ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।